ଅନୁଷ୍ଠାନ ତ ଆମେ ଯାହା କରୁଛୁ, ମୁଁ 30 ବର୍ଷ ହେଲା ଏଥିରେ ସମ୍ପୃକ୍ତ ରହିଛି। ସେମାନେ ସାହାଯ୍ୟ କେବଳ ପୋଲିସ ପ୍ରୋଟେକ୍ସନ ଦିଅନ୍ତି। ଏଠି ଲୋକ ଗହଳି ସମୟରେ ଆସିକି ଡ୍ୟୁଟିରେ ରହନ୍ତି। ଆଉ
ଆମେ ତ ସବୁ ବର୍ଷ ଆସୁ, ଏଠିକି ଆସୁଛୁ, ଠାକୁରଙ୍କ ପାଇଁ ତ ଆସୁଛୁ, ଆଉ କ'ଣ।
ଆମ ପୂର୍ବପୁରୁଷମାନଙ୍କ କତିରୁ ବା ଆମ ବାପ ଦାଦାଙ୍କ କତିରୁ ଏ ପଶ୍ଚିମାଭିମୁଖୀ ଠାକୁର ଆଙ୍କର, ମାନେ ଏଟାକୁ କେହି ତିଆରି କରିନାହାନ୍ତି, ସେ ସ୍ୱୟଂ ଉତ୍ପତ୍ତି ହୋଇଛନ୍ତି। ଏବଂ ଏମିତି ଗୋଟେ ପ୍ରବାଦ ରହିଛି, ସେ ଜଣେ ବଇଁଶୀ ବାଦକ ଏଠି ବଇଁଶୀ ବଜାଉଥିଲେ। ଠାକୁର ତାଙ୍କୁ କହିଲେ କି ଯେ ତୁ ମୋ ସାମ୍ନାକୁ ଆସିକି ବଜା। ଆଉ ସେ ବାଦକ ଯିଏ, ସେ କହିଲା, ନା, ତୁ ଆସିକି ମୋ ସାମ୍ନାରେ ଆସୁନୁ, ବୁଲି ଆସୁନୁ। ସେ ତାପରେ ମନ୍ଦିରଟି ଆପେ ଘୁରି ଯାଇଛି ଏବଂ ଯାହାକି ପଶ୍ଚିମାଭିମୁଖୀ ହୋଇଛି। ଏଇ କଥାଟା ଆମେ ଜାଣିଛୁ। ଏବଂ ଏଠି ବହୁ ଭକ୍ତ ବହୁ ଦୁର୍ଦ୍ଦଶାରେ ପଡ଼ିକି ଏମାନେ ଆସନ୍ତି, ଏଠି ମଧ୍ୟ ଭଲ ହେଇକି ମଧ୍ୟ ଆରୋଗ୍ୟ ହେଇକି ଯାଆନ୍ତି।
ମୁଁ 5-6 ବର୍ଷ ହେଲା ବାବାଙ୍କର ଏଭଳିଆ ଶକ୍ତି ମୋତେ ଟିକେ ଆକ୍ଟିଭ କରେଇଛି ବାବାଙ୍କ ପ୍ରତି। ଆଉ ମୁଁ ବାବାଙ୍କ କାମରେ ଲାଗୁଛି। କିଛି ତ କଲେ ବଡ଼ ଭାଇମାନେ ଅଛନ୍ତି, ତାଙ୍କ ନିର୍ଦ୍ଦେଶରେ ଯାହା କାମ କରେ। ଆଉ
ଆପଣଙ୍କୁ ଏଠି ଅଭାବ କିଛି ଲାଗୁଛି ଆପଣଙ୍କୁ ଏ ଅନୁଷ୍ଠାନ?
ନା, ବାବାଙ୍କର ସେଭଳିଆ ଅଭାବ କିଛି ନାହିଁ। ଯେତେ ଅସୁବିଧା ହେଲେ ବି ବାବା ଆମକୁ ପୂରଣ କରିଦିଅନ୍ତି।
ନମ ଶିବାୟ, ନମ ଶିବାୟ, ନମ ଶିବାୟ, ଶମ୍ଭ ସଦା ଶିବାୟ। ବାବା ଅଲେଖେଶ୍ୱରଙ୍କ ଅଭୟ ଚରଣାରବିନ୍ଦ ତଳେ କୋଟି କୋଟି ପ୍ରଣାମ।
ଆଜ୍ଞା ନନା, ଆପଣ ଏଠି ପୂଜାରୀ?
ଆଜ୍ଞା।
କେତେ ବର୍ଷ ହେଲା ପୂଜା କରୁଛନ୍ତି?
10 ବର୍ଷ ହେଇଗଲାଣି।
ଆଜ୍ଞା, ଆପଣ ପୂଜା ବର୍ତ୍ତମାନ ଯୋଉ କରୁଛନ୍ତି, ପ୍ରତିବର୍ଷ ଆପଣଙ୍କୁ ଯୋଉ ଆସୁଛି, କିଛି ଗୋଟେ ଭଲ ମାନେ ପରିବର୍ତ୍ତନ ଉପଲବ୍ଧ ହେଉଛି?
ନିଶ୍ଚିତ ଭାବରେ ଏଠି ବହୁ ଶାନ୍ତି ବାତାବରଣ ସୃଷ୍ଟି ହେଉଛି। ବହୁ ଭକ୍ତଙ୍କର ଭିଡ଼, ଧୀରେ ଧୀରେ ବର୍ଷ ବର୍ଷ ଧରିକି ଲୋକଙ୍କର ଭିଡ଼ ଏଠାରେ ଅଧିକ ଅଧିକରୁ ଅଧିକ ଭିଡ଼ ଲାଗୁଛି, ଅତି ଆନନ୍ଦ ଲାଗୁଛି।
ଆଉ ଦୀର୍ଘ 9 ବର୍ଷ ହେଲାଣି ଏଇ ଯେଉଁ ରୁଦ୍ର ଶାନ୍ତି ମହାଯଜ୍ଞ କରାଯାଉଛି। ଏଠି ଗୋଟେ ଅଦ୍ଭୁତ ପ୍ରକାର ଯଜ୍ଞ ହେଉଛି, ଯେ କି ଆମେ ଚାନ୍ଦା ବିଶେଷ କାମକୁ ଯାଏନା, କିଛି ମେମ୍ବର କରାହେଇଛି, ମେମ୍ବର ସ୍ୱଳ୍ପ ଦିଅନ୍ତି। ଏବଂ ଏଠିକାର ଗ୍ରାମବାସୀ, ବିଶେଷ କରି କାନ୍ଦିଆପାଟଣା ଗ୍ରାମବାସୀମାନଙ୍କର ମୁଖ୍ୟ ଅବଦାନ ରହିଛି। ବିଶେଷ କରି ମହେନ୍ଦ୍ର ଦାସ, ସୁରେନ୍ଦ୍ର ଦାସଙ୍କର ବିଶେଷ କିଛି ଅବଦାନ ରହିଛି। ତଥାପି
ଅନୁଷ୍ଠାନକୁ
କିମ୍ବା ଶୃଙ୍ଖଳାରେ ପାଳନ କରିବା ପାଇଁ ଚେଷ୍ଟିତ, ସବୁବେଳେ ଚେଷ୍ଟା କରୁଛନ୍ତି ଆମର ଏଠି ଗଣ୍ଡଗୋଳ ନ ହଉ।
ଏଠିକାର ଆମର ଯେଉଁ ଶିବରାତ୍ରି ଫ୍ରି ବର୍ଷ ଏଠି ଧୁମଧାମରେ ପାଳନ କରାଯାଉଛି। ବହୁ ସମାଜନ ଆମ ଗ୍ରାମବାସୀମାନଙ୍କର ସାହାଯ୍ୟ ଓ ସହାନୁଭୂତିରେ ଏ ଅନୁଷ୍ଠାନଟି ବହୁତ ଦୀର୍ଘ
ଏଇଟା କେତେ ବର୍ଷ ହେଲା ଚାଲିଲାଣି ଅନୁଷ୍ଠାନ?
ଦୀର୍ଘ ଦିନ ଧରି, ଯାହାକି ଆଜିକି 40 ବର୍ଷ ତଳରୁ ଆମର ଶିବରାତ୍ରି ପାଳନ କରାଯାଉଛି।
40। ଆଜି ଆପଣଙ୍କର ଗାଁରେ ଯୋଉ ବର୍ତ୍ତମାନ ହେଇଛି, ଆଜି ଯୋଉ ଶିବରାତ୍ରି ହେଇଛି, ସେ ବିଷୟରେ ଆପଣ କ'ଣ ମତାମତ ରଖିବେ?
ଆଜି ଯେଉଁ ଶିବରାତ୍ରିଟି ପାଳନ କରାଯାଉଛି, ଯାହାକି ଆମମାନଙ୍କର ଭାଗ୍ୟ, ଆମେ ଯେଉଁଠି ଥିଲେ ବି ଆମ ଗ୍ରାମ ପିଲାମାନେ ଶିବରାତ୍ରି ପାଇଁ ସେମାନେ ଟିକେଟ୍ କରି ବାହାରୁ ବିଦେଶରୁ ଘରକୁ।
ଆମର ଉତ୍ତରକୂଳ ପଞ୍ଚାୟତର ବରକୋଟି ରେଭିନ୍ୟୁ ମୌଜା ପ୍ରଥମ ଫାଷ୍ଟ। ବାବାଙ୍କ ନାମ ଶ୍ରୀ ସ୍ୱପ୍ନେଶ୍ୱର ମହାଦେବ।
କେତେ ବର୍ଷ ହେଲାଣି ଏ ଅନୁଷ୍ଠାନ?
ଇଏ ଅନୁଷ୍ଠାନ ଆଜ୍ଞା ଦୀର୍ଘ ଦିନର ପରମ୍ପରା ଆମର। ଆମେ ଜନ୍ମ ହେଇନୁ, ଆମର ବାପା ବି ଜନ୍ମ ହେଇନାହାନ୍ତି। 100 ବର୍ଷର ଅନୁଷ୍ଠାନ, 100 ବର୍ଷର ଅନୁଷ୍ଠାନ। ଆକୁ ଏଠି କେହି ବି ଏବେ କହିପାରିବେନି କେବେ ବାବା ଏଠିକି ଆସିଥିଲେ। ଯାହାଦ୍ୱାରା କି ଇଏ ସବୁ କାର୍ଯ୍ୟକ୍ରମ ଯାହା କିଛି ହେଉଛି, ପବ୍ଲିକ ଏବଂ ଆମର ସମସ୍ତଙ୍କର ସାହାଯ୍ୟ ସହାନୁଭୂତିରେ ହେଉଛି।
କେତେ ଦିନ ଆପଣଙ୍କ କାର୍ଯ୍ୟକ୍ରମ ଚାଲିବ?
ଆମର ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ କାଲିଠୁ ଆରମ୍ଭ ହେବ, 3 ଦିନ ଚାଲିବ।
ଏ ଯେଉଁ ଖର୍ଚ୍ଚଟା ହେଉଛି ଆପଣଙ୍କର ମନ୍ଦିର ପୂଜା ଏବଂ
ଆମର ପିଲା ଛୁଆଙ୍କ ଠାରୁ ମଗା ଚଷାରେ ଆଜ୍ଞା ପଇସା ଆସୁଛି, ଆଉ ଏଠି କୌଣସି ବାହାର ସାହାଯ୍ୟ ସହାନୁଭୂତି ନାହିଁ।
ଆପଣ ଶ୍ରଦ୍ଧାଳୁମାନଙ୍କୁ, ଆଜି ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନଙ୍କ ବିଷୟରେ ଆପଣ କ'ଣ କହିବେ?
ଶ୍ରଦ୍ଧାଳୁମାନେ ତାଙ୍କର ଠାକୁରଙ୍କ ପ୍ରତି ବିଶ୍ୱାସ ଅଛି, ଗଭୀର ବିଶ୍ୱାସ, ଯାହାଦ୍ୱାରା କି ସେ କିଛି ଉପଲବ୍ଧି କରିଛନ୍ତି, ଯାହାଦ୍ୱାରା କି ସେମାନେ ଆସୁଛନ୍ତି।